କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତ ନରେନ୍ଦ୍ରପୁର ଗାଁରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଜୀବନକୁ ଠିକ୍ ବୁଝିନଥିବା ଆଶିଷ ଦେବାଶିଷ ଖେଳକୁଦ ବୟସରେ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା କହିଲେ ଆଖିରୁ ଲୁହ ଜକି ଆସୁଛି। ନରେନ୍ଦ୍ରପୁର ଗାଁର ତ୍ରିଲୋଚନ ସେଠୀ ଦୀର୍ଘ 3 ବର୍ଷ ହେବ ଆରପାରିକୁ ଚାଲିଯାଇଥିଲେ। ସେହିପରି ସ୍ତ୍ରୀ ନମିତା ସେଠୀ ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ପୁଅ ଆଶିଷ ଦେବାଶିଷଙ୍କୁ ପାଠ ପଢ଼ାଇ ଭଲ ମଣିଷଟିଏ କରିବା ପାଇଁ ବହୁ ସ୍ୱପ୍ନ ଦେଖି ଆସୁଥିବା ବେଳେ ଦୈବ କିନ୍ତୁ ଦାଉ ସାଜିଲା ପରେ 13 ଦିନ ହେବ ସ୍ତ୍ରୀ ନମିତା ଆରପାରିକୁ ଚାଲିଗଲେ। ଛୋଟ ଛୋଟ ଦୁଇ ନାବାଳକ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ମାର କ୍ରିୟାକର୍ମ କରିବା ପାଇଁ ପିଲାମାନଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ପାଖରେ ପରିଣତ ବୟସର ବୁଢ଼ୀ ମା। ଏଭଳି ଦୁଃଖ ସମୟରେ ବିଭିନ୍ନ ସାମାଜିକ ସଂଗଠନ ଆଶିଷ ଦେବାଶିଷଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ନରେନ୍ଦ୍ରପୁର ଗ୍ରାମରେ ପହଞ୍ଚି ଓଡ଼ିଶା ସାଇନ୍ ଫାଉଣ୍ଡେସନର ସରୋଜକାନ୍ତ ବିଶ୍ୱାଳ ଏବଂ ସଦସ୍ୟମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଅନ୍ୟପକ୍ଷରେ ଏକ ଅଗ୍ରଣୀ ସାମାଜିକ ସଂଗଠନ ସ୍ୱାମୀ ବିବେକାନନ୍ଦ ଯୁବ ସମାଜର କର୍ମକର୍ତ୍ତାମାନେ ଦୁଇ ଅନାଥ ଭାଇ ଆଶିଷ ଦେବାଶିଷଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇବା ସହିତ କିପରି ଦୁଇ ନାବାଳକ ଭାଇମାନଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ, ସେ ନେଇ ଚେଷ୍ଟା ଜାରି ରହିବ ବୋଲି ନିଜର ମତାମତ ରଖିଛନ୍ତି।
ମୁଁ ଶ୍ରୀ ସରୋଜକାନ୍ତ ବିଶ୍ୱାଳ, ସଦସ୍ୟ, ଓଡ଼ିଶା ସାଇନ୍ ଫାଉଣ୍ଡେସନ୍। ସୋସିଆଲ ମିଡ଼ିଆରୁ ଏ ନ୍ୟୁଜ୍ ପାଇଲା ପରେ ବାସ୍ତବରେ ହୃଦୟ ପୁରା ଭାଙ୍ଗି ପଡ଼ୁଥିଲା ସମସ୍ତଙ୍କର ଏବଂ ସାଇନ୍ ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କର ବିଚାର କ୍ରମେ ଆମେ ଆଜିକି ଆସିକି ପହଞ୍ଚିଛୁ କିଛି ଆର୍ଥିକ ସହାୟତା। ଏ କୁନି କୁନି ପିଲା, ଜଣେ ନବମ ଶ୍ରେଣୀ, ଜଣେ ଷଷ୍ଠ ଶ୍ରେଣୀ, ବୁଢ଼ୀ ମା 80 ବୟସର, ତାଙ୍କୁ ଛାଡ଼ିଦେଲେ ଆଉ ଆଗକୁ ପଛକୁ କେହି ନାହାନ୍ତି। ତେଣୁ ନିହାତି ଭାବରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ସମସ୍ତେ ଆଗେଇ ଆସନ୍ତୁ ଏବଂ ସହଯୋଗ କରନ୍ତୁ, ଏ ପିଲା ଯେମିତି ଦୁଇ ଜଣ ଯେମିତି ମଣିଷ ହୁଅନ୍ତୁ।
ନିହାରକାନ୍ତ ନାୟକ, ସ୍ୱାମୀ ବିବେକାନନ୍ଦ ଯୁବ ସମାଜର ସଭାପତି ଏବଂ ମୋ ସାଥିରେ ଅଛନ୍ତି ମୋ ସ୍ୱାମୀ ବିବେକାନନ୍ଦ ଯୁବ ସମାଜର ସମସ୍ତ ସଦସ୍ୟଗଣ। ହଁ, ଆମେ ସୋସିଆଲ ମିଡ଼ିଆରେ ଗୋଟେ ଦୁଃଖଦ ଘଟଣା ଯିଏକି ଆମ ଅଞ୍ଚଳରେ ଘଟିଯାଇଛି, ତାକୁ ଦେଖିକିରି ଆମେମାନେ ଆସିଛୁ। ଏ ଯେଉଁ ଛୋଟ ଛୋଟ ଭାଇ ଦୁଇ ଜଣ ମୋ ପାଖରେ ଅଛନ୍ତି, କିଛି ଦିନ ତଳେ ତାଙ୍କ ବାପା ଚାଲିଯାଇଥିଲା ଆଉ ଆଜିକି 12 ଦିନ ହେବ ତାଙ୍କ ମା ଚାଲିଯାଇଛନ୍ତି। ତେଣୁ ତାଙ୍କର ସ୍ଥାୟୀ ବନ୍ଦୋବସ୍ତ ପାଇଁ ସରକାରଙ୍କ ପାଖରେ ଆମର ନିହାତି ଅନୁରୋଧ ରହିବ ଯେ କି ସେମାନେ ସେ ଦୁଇ ଭାଇଙ୍କୁ କିପରି ତାଙ୍କ ସ୍ଥାୟୀ ବନ୍ଦୋବସ୍ତ, କିପରି ତାଙ୍କର ପାଠପଢ଼ା, କିପରି ତାଙ୍କର ଚଳିବା ଖର୍ଚ୍ଚ ସେମାନେ ମେଣ୍ଟାନ୍ତୁ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମୋର ଅନୁରୋଧ ରହିବ, ସ୍ୱାମୀ ବିବେକାନନ୍ଦ ଯୁବ ସମାଜ ତରଫରୁ ସେମାନଙ୍କର ସ୍ଥାୟୀ ବନ୍ଦୋବସ୍ତ କରନ୍ତୁ। ଆମେମାନେ ବି ଆମର ଯାହା ପାରୁ ପର୍ଯ୍ୟନ୍ତ ଆମେ ପିଲାମାନଙ୍କର ପାଖରେ ପହଞ୍ଚିଛୁ। ଆଉ ବିଗତ ଦିନରେ ବି ଆମେ ଆଙ୍କର ଖବର ନିହାତି ଆମ ସ୍ୱାମୀ ବିବେକାନନ୍ଦ ଯୁବ ସମାଜ ତରଫରୁ ନିଆଯିବ ତାଙ୍କୁ।
ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।